ଚାନ୍ଦିନୀ ଚୌକରେ ରହିଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ। ଶକ୍ତିରଞ୍ଜନ, ଯଦିଓ ମାଙ୍କୁ ବର୍ତ୍ତମାନ ସମୟରେ ଯେଉଁ ଅପରାଜିତା ପୂଜା ସରିଛି, ମାଙ୍କୁ ବିସର୍ଜନ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଯେହେତୁ ହୋମ ଯଜ୍ଞ ଚାଲିଛି, କିଛି ସମୟ ପାଇଁ ସେ ପରଦା ଯେତେବେଳେ ଖୋଲିଛି, ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଭକ୍ତଟିଏ ଅନେଇକି ରହୁଛି ମାଙ୍କର ଗୋଟିଏ ଝଲକ ପାଇବା ପାଇଁ। କଟକରେ କେମିତି ଦୃଶ୍ୟ ରହିଛି?
ବିଜୟଲକ୍ଷ୍ମୀ, ଯାହା ଆପଣ ପଚାରୁଛନ୍ତି ଯେ ମାଆଙ୍କୁ ଦେଖିବା ପାଇଁ ଭକ୍ତ ଯେତେବେଳେ ଷଷ୍ଠୀରୁ ଆଜି ଦଶମୀ ପର୍ଯ୍ୟନ୍ତ ଯେତେବେଳେ ଦେଖିପାରୁନାହିଁ, ତେବେ ଆଜି ଶେଷ ଦିନରେ ଅର୍ଥାତ୍ ମାଆଙ୍କର ଶେଷ ପୂଜାରେ ଭକ୍ତଟିଏ ମଣ୍ଡପକୁ ଛୁଟି ଆସୁଛି ଏବଂ ମାଆଙ୍କୁ କେଉଁଠି ନା କେଉଁଠି ଯେହେତୁ ମଣ୍ଡପ ଆଗରେ ପରଦା ପଡ଼ିଛି, ତେଣୁ ପରଦା ଆଡ଼େଇକି ମାଆଙ୍କୁ କେଉଁଠି ନା କେଉଁଠି ଟିକେ ଦେଖିବା ପାଇଁ ଭକ୍ତ ବର୍ତ୍ତମାନ ଚାହିଁକି ବସିଛି, ଅର୍ଥାତ୍ କେଉଁଠି ନା କେଉଁଠି ପରଦା ଉଠେଇକି ଟିକେ ମାଆଙ୍କୁ ଦେଖୁଛି ବର୍ତ୍ତମାନ ସମୟରେ। ଏବଂ ଆମେ ବର୍ତ୍ତମାନ ଏଇ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ଏ ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛୁ। ଆପଣ ଦେଖୁଛନ୍ତି, ଶେଷ ଥର ପାଇଁ ମୁଁ ଆପଣଙ୍କୁ ମାଆଙ୍କୁ ମଧ୍ୟ ଚିତ୍ର ଅର୍ଥାତ୍ ଦର୍ଶନ କରିବା ପାଇଁ ଚାହିଁବି। ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ମା କିଭଳି ଭାବେ ବର୍ତ୍ତମାନ ସମୟରେ ଦର୍ଶନ ଦେଉଛନ୍ତି। ସତ ହୁଏତ ଆଉ କିଛି ସମୟ ପରେ ମାଆଙ୍କର ବିସର୍ଜନ ହେବ, ଅର୍ଥାତ୍ ବିସର୍ଜନ ପର୍ବ ମଧ୍ୟ ଆରମ୍ଭ ହୋଇଯିବ। ଘଟ ପୂଜା, ସେ ଘଟ ବିସର୍ଜନ ମଧ୍ୟ ଶେଷ ହୋଇଯାଇଛି ଏବଂ ଆଉ ଆଜି ହୁଏତ ଆସନ୍ତାକାଲି ମାଆଙ୍କର ବିସର୍ଜନ ହୋଇପାରେ। ତେବେ ବର୍ତ୍ତମାନ ସମୟରେ ଯେଉଁ ପୂଜାର ପର୍ବ ଅର୍ଥାତ୍ ଅନ୍ତିମ ପର୍ବ, ଆଜି ମାଆଙ୍କୁ ଆଜି ବିଦାୟ ଦିଆଯିବ, ଅର୍ଥାତ୍ ମାଆଙ୍କର ସମସ୍ତ ନୀତିକାନ୍ତି ଏବଂ ଯେଉଁ ପରମ୍ପରା ରହିଛି, ଯେଉଁ ରୀତିନୀତି ରହିଛି, ଯେଉଁ ପୂଜାର ଯେଉଁ ବିଧି ରହିଛି, ସିଏ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାଆଙ୍କର ସମସ୍ତ ପୂଜା ସମ୍ପନ୍ନ ହୋଇଛି ଏବଂ ଶେଷରେ ମାଆଙ୍କୁ ମେଲାଣି ଦିଆଯିବ। ଆମେ ଶେଷ ଥର ପାଇଁ ମାଆଙ୍କର ଦିବ୍ୟ ଦର୍ଶନ ଆପଣଙ୍କୁ କରାଉଛୁ ଏବଂ ପୂଜା ମଣ୍ଡପର ଯେଉଁ ପରିବେଶ ଆମେ ପ୍ରତିଟି ମଣ୍ଡପରେ ଦେଖୁଛୁ, ଇଏ କେଉଁଠି ନା କେଉଁଠି ଭକ୍ତଙ୍କ ଭାବାବେଗକୁ ଆଘାତ ଦେଉଛି ସତ। ଏବଂ ଭକ୍ତଟିଏ ଯେତେବେଳେ ମଣ୍ଡପକୁ ଆସୁଛି, ସେତେବେଳେ ଯେତେବେଳେ ମଣ୍ଡପ ଆଗରେ ପରଦା ପଡ଼ିଯାଇଛି, ସେତେବେଳେ ଭକ୍ତଟିଏ ମଧ୍ୟ ମାଆଙ୍କୁ ଦର୍ଶନ କରିପାରୁନାହିଁ। କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ମଧ୍ୟ ଦୁଃଖ ଭରିଯାଉଛି ଏବଂ ସମସ୍ତେ ଆଶା କରିଛନ୍ତି ଏବଂ ମାଆଙ୍କୁ ଗୋଟିଏ ପ୍ରାର୍ଥନା କରୁଛନ୍ତି ଯେ ଆସନ୍ତା ବର୍ଷକୁ ଏଭଳି ପରିବେଶ ଅର୍ଥାତ୍ ଏଭଳି କଟକଣା ନ ରହୁ ଏବଂ କରୋନା ମହାମାରୀର ଯେଉଁ ଭୟ ରହିଛି, ଯେଉଁ କଟକଣା ରହିଛି, ସେ ଆସନ୍ତା ବର୍ଷକୁ ଦୂରେଇ ଯାଉ, ସମସ୍ତେ ମାଆଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତୁ। ଏବଂ ମା ଆଜି ଯେଉଁ ମହିଷାସୁର ବିଷୟରେ, ଯେଉଁ ମହିଷା ମର୍ଦ୍ଦିନୀ ବେଶରେ ମହିଷାସୁରକୁ ବଧ କରିଛନ୍ତି, ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟ ନେଇକି ମା
ନ୍ୟାୟର ବିଜୟର ପ୍ରତୀକ ଭାବରେ ଦଶହରା ବା ବିଜୟା ଦଶମୀ ପାଳନ କରାଯାଏ, ଯେମିତି ଆପଣ ଶକ୍ତି କହୁଥିଲେ। କିନ୍ତୁ କୋଉଠି ନା କୋଉଠି ମାଙ୍କର ଯଦି ଆମେ ଦେଖିବା ତାହେଲେ ଆଜି ଦଶହରା ଏବଂ ଯେତେବେଳେ ଗୋଟେ ଧୁମ୍ ଦେଖିବାକୁ ମିଳେ ପୂର୍ବ ବର୍ଷ ଯଦି ଆମେ ଦେଖିବା ବିଗତ ବର୍ଷମାନଙ୍କରେ, କିନ୍ତୁ ଗତ ବର୍ଷ ଆଉ ଏ ବର୍ଷ ଅଲଗା ଚିତ୍ର ଦଶହରାରେ ଦେଖିବାକୁ ମିଳୁଛି।